ସ୍ୱାଗତ। ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି। ବେଜିଂରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଗସ୍ତରେ ଯାଇଛନ୍ତି। ପୁଟିନ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଛନ୍ତି। ବିଆରଆଇ ଫୋରମ, ଅର୍ଥାତ୍ ଯେଉଁଭଳି ଭାବରେ Belt and Road Initiative Forum ରହିଛି, ସେଥିରେ ଯୋଗ ଦେବା ପାଇଁ ରୁଷିଆ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ଯାଇ ବେଜିଂରେ। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁଟିନଙ୍କର ଏହା କହିପାରିବା ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଅର୍ଥନୀତି ଏବଂ ୟୁକ୍ରେନ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ସେପଟେ ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗରେ ବି ଆଲୋଚନା ହୋଇପାରନ୍ତି, କାରଣ ପାଲେଷ୍ଟାଇନକୁ ସିଧାସଳଖ ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ମଧ୍ୟ କିଛି ଦିନ ତଳେ ନିନ୍ଦା କରିଥିଲେ ପୁଟିନ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି, ସେ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ, କାରଣ ସିଧାସଳଖ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି ରୁଷିଆ। ଅନ୍ୟପଟେ ଯେଉଁ କହିପାରିବା ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ଜାରି ରହିଛି ଏବଂ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ବିତିବ ଏବଂ ତାରି ଭିତରେ ଏଇଟା ପ୍ରଥମ ପ୍ରମୁଖ ରାଷ୍ଟ୍ରଗତ ଭ୍ଲାଦିମିର ପୁଟିନଙ୍କର ଚୀନ ପାଖକୁ। ଏବଂ ଚୀନ ସହିତ ଯଦି ରୁଷିଆର ସମ୍ପର୍କ ଦେଖିବା, ଖୁବ ଭଲ ସମ୍ପର୍କ ରହିଛି। ଯେତେବେଳେ ୟୁକ୍ରେନ ରୁଷିଆ ଯୁଦ୍ଧ ହେଉଛି, ସେ ସମୟରେ ଯୁଦ୍ଧ ଚାଲିଛି, ସେ ସମୟରେ ସିଧାସଳଖ ରୁଷିଆକୁ ସମର୍ଥନ ଚୀନ କରିଥିବା ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚୀନ ସହିତ ଯେଉଁ ସୁସମ୍ପର୍କ ରହିଛି, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ କହିପାରିବା ବିଆରଆଇ ଫୋରମରେ ଯୋଗ ଦେବାକୁ ରୁଷିଆ ରାଷ୍ଟ୍ରପତି ଯାଉଛନ୍ତି। ପ୍ରଥମ ଗସ୍ତ ଗୋଟେ କହିପାରିବା ରାଷ୍ଟ୍ରପତି ପୁଟିନଙ୍କର ଯୁଦ୍ଧ ପରଠାରୁ, ଅର୍ଥାତ୍ ରୁଷିଆ ରାଷ୍ଟ୍ରପତି ପୁଟିନକୁ ଯୁଦ୍ଧ ପରଠାରୁ ପ୍ରଥମ ଏଭଳି ପ୍ରମୁଖ ରାଷ୍ଟ୍ରକୁ ଗସ୍ତ କରିବାର କେବେ ନଜିର ନାହିଁ। ବେଜିଂକୁ ଏହା ପ୍ରମୁଖ ଗସ୍ତ ପୁଟିନଙ୍କର। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ରୁଷିଆ ରାଷ୍ଟ୍ରପତି ପୁଟିନଙ୍କର ପ୍ରମୁଖ ପ୍ରଥମ ରାଷ୍ଟ୍ର ଗସ୍ତ କହିପାରିବା, କାରଣ ୟୁକ୍ରେନ ରୁଷିଆ ଯୁଦ୍ଧ ପରଠୁ ହୁଏତ ପୁଟିନ କେଉଁଆଡ଼େ ଯାଇନାହାନ୍ତି ଅବା ଯିବାକୁ ଆଭଏଡ କରିଛନ୍ତି। ଏହି ଗସ୍ତ କେତେ ଦୂର ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ପୂର୍ବରୁ ପୁତିନଙ୍କର ଯୋଉ ଗସ୍ତ କଥା କୁହାଯାଉଛି, ପୂର୍ବରୁ ଯେତେବେଳେ ଆମେ ଦେଖିଛେ ସାଙ୍ଘାଇ କୋଅପରେସନ ମିଟିଂରେ ଯୋଗ ଦେବା ପାଇଁ ସେ ଯାଇଛନ୍ତି ଉଜବେକିସ୍ତାନ। ତା ପୂର୍ବରୁ ମଧ୍ୟ ସେ ଚୀନକୁ ଆଉ ଥରେ ଯାଇଥିଲେ। ସେଇଭଳି ଭାବରେ ଯୁଦ୍ଧ ପରଠାରୁ କେବଳ ଚୀନ ଏବଂ ତତ୍ସଂଲଗ୍ନ ରାଷ୍ଟ୍ର ଗୁଡ଼ିକର ତତ୍ସଂଲଗ୍ନ ଯୋଉ ଅର୍ଗାନାଇଜେସନ ରହିଛି, ସେଥିରେ ଗସ୍ତ କରିବା ଛଡା ସେ ଅନ୍ୟ ଅଞ୍ଚଳ ଗସ୍ତ କରିନାହାନ୍ତି। ଯଦି ଆପଣଙ୍କର ମନେ ଥିବ, ତାହେଲେ ବ୍ରିକ୍ସ ସମିଟ ପାଇଁ ସେ ସାଉଥ ଆଫ୍ରିକା ମଧ୍ୟ ଯାଇନଥିଲେ। ତେଣୁ ନିହାତି ଭାବରେ ଯେତେବେଳେ ଚୀନକୁ ଯାଉଛନ୍ତି, ଏହା ଗୋଟେ ବଡ ଚର୍ଚ୍ଚାର ବିଷୟ। ତେବେ ଚୀନ ହଉଛି ପୁତିନଙ୍କର ବା ରୁଷିଆର ଅତି ନିକଟତମ ଦେଶ ବା ଘନିଷ୍ଠ ଦେଶ ଏବଂ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁତିନ ନିଜେ ଯାଇ ବେଜିଂରେ ଯାଇ ଏ ବିଷୟ ଚୀନ ରାଷ୍ଟ୍ରପତିଙ୍କୁ ଜଣେଇଥିଲେ ବୋଲି କୁହାଯାଉଛି, ଯାହା କିନ୍ତୁ ପ୍ରକୃତରେ ସେ କଥାରେ କେତେ ସତ୍ୟତା ଅଛି ନ ଅଛି, ସେ କଥା ବର୍ତ୍ତମାନ କେହି ବି କହିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଚୀନ ଆଉ ରୁଷିଆ ଭିତରେ ଯୋଉ ସମ୍ପର୍କ ରହିଛି, ସମ୍ପର୍କ ବେଶ ଟାଇମ ଟେଷ୍ଟେଡ ଏବଂ ସେମାନେ ସୁଦୃଢ, ଉଭୟ କମ୍ୟୁନିଷ୍ଟ କଣ୍ଟ୍ରି, ତେଣୁ କରିକି ଉଭୟଙ୍କ ଭିତରେ ବନ୍ଧୁତା ବେଶ ସୁଦୃଢ। ତେବେ ଦ୍ୱିତୀୟ କଥା କହୁଛି, ବର୍ତ୍ତମାନ ଯୋଉ ବିଶ୍ୱର ଦୃଶ୍ୟପଟ ରହିଛି, କେବଳ ୟୁକ୍ରେନ ରୁଷିଆ ଯୁଦ୍ଧ ନୁହେଁ, ବର୍ତ୍ତମାନ ଇସ୍ରାଏଲରେ ଯୋଉ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ଆର୍ମେନିଆରେ ଯୋଉ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତ କଥାକୁ ଦେଖିଲେ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଟପ୍ 5ରେ ଥିବା ଦୁଇଟି ରାଷ୍ଟ୍ର ଏକାଠି ହେବା, ତା ରାଷ୍ଟ୍ର ମୁଖ୍ୟ ଏକାଠି ହେବା ନିହାତି ଭାବରେ ଚର୍ଚ୍ଚାର ବିଷୟ। ଏବଂ ସେ ଉଭୟଙ୍କ ଆଲୋଚନାରେ କେବଳ ୟୁକ୍ରେନ ରୁଷିଆ ଯୁଦ୍ଧ ନୁହେଁ, ଇସ୍ରାଏଲ ଯୁଦ୍ଧ ମଧ୍ୟ ପ୍ରମୁଖ ପ୍ରସଙ୍ଗ ଭାବରେ ନିଶ୍ଚିତ ଆସିବ ଏବଂ ସେ ସମ୍ପର୍କରେ ଉଭୟ ନେତା କଣ ମତ ରଖୁଛନ୍ତି ବା ଉଭୟ ଦେଶର ଆଭିମୁଖ୍ୟ କଣ ରହୁଛି, ଉଭୟ ଦେଶ କିଭଳି ଭାବରେ ମିଳିମିଶି କାମ କରିବେ, ସେ କଥାକୁ ନିହାତି ଭାବରେ ସାରା ବିଶ୍ୱ ଦେଖିବ ଏବଂ ସାରା ବିଶ୍ୱର ବିଶେଷଜ୍ଞ ମାନେ ୟା ଉପରେ ନିଜର ମତାମତ ନିଶ୍ଚିତ ରଖିବେ। ଏବଂ ଅନ୍ୟ ଦେଶ ଗୁଡିକ, ଖାସ କରିକି ଆମେରିକା ଏବଂ ତାର ସହଯୋଗୀ ଦେଶ ଗୁଡିକ ନିହାତି ଭାବରେ ୟାକୁ ଉତ୍ସୁକତାର ସହିତ ଦେଖୁଥିବେ, କାରଣ ଏମାନଙ୍କର ପରବର୍ତ୍ତୀ ମୁଭ ଉପରେ ହିଁ ସେମାନଙ୍କର ରଣନୀତି ନିର୍ଭର କରିବ। ଏବଂ ପୁତିନ ହୁଅନ୍ତୁ ବା ଜିନପିଙ୍ଗ ହୁଅନ୍ତୁ, ଏମାନଙ୍କର ଏଇ ଯୋଉ ଭେଟଘାଟ ପରେ କି ପ୍ରକାର ମତ, କି ପ୍ରକାର ମନୋଭାବ ଆସୁଛି ବା ଜଏଣ୍ଟ ଯଦି କିଛି ସେମାନଙ୍କର ଘୋଷଣାନାମା ହବ, ତାହେଲେ ମିଳିତ ଘୋଷଣାନାମାରେ କୋଉ କୋଉ ପ୍ରସଙ୍ଗ ଆସିବ ବା ତାର ଇଣ୍ଡିକେସନ କଣ ରହିବ, ସେଇ ଆଧାରରେ ଆମେରିକା, ଇସ୍ରାଏଲ ବା ଅନ୍ୟ ତାର ସହଯୋଗୀ ରାଷ୍ଟ୍ର ଗୁଡିକ ସେମାନଙ୍କର ପରବର୍ତ୍ତୀ ରଣନୀତି ସ୍ଥିର କରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଗସ୍ତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ।
ବିକ୍ରମ, ଆଉ ଗୋଟେ କଥା, ରୁଷିଆ ୟୁକ୍ରେନ ଯୁଦ୍ଧ କଥା ଯଦି କହିବା, ସିଧାସଳଖ ଚୀନ ସମର୍ଥନ କରୁଥିଲା ରୁଷିଆକୁ। ବର୍ତ୍ତମାନ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଯଦି ଦେଖିବା, ହମାସ ଇସ୍ରାଏଲ ଯୁଦ୍ଧକୁ ପାଲେଷ୍ଟାଇନକୁ ସମର୍ଥନ କରୁଛି ରୁଷିଆ। ଅର୍ଥାତ୍ ଯେଉଁଭଳି ଭାବରେ ରହିଛି ପୁଟିନଙ୍କର ଆଭିମୁଖ୍ୟ, ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେରିକାକୁ କେବେ ବି ରୁଷିଆ ପସନ୍ଦ କରେ ନାହିଁ ଏବଂ ଦୋମୁହାଁ ନୀତି ମଧ୍ୟ କହିଥିଲେ ପୁଟିନ। ଏସବୁ ଭିତରେ ଆମେରିକାର ଗୋଟେ ବଡ଼ ପଦକ୍ଷେପ ଆଗକୁ କଣ ଦେଖିବାକୁ ମିଳିପାରେ? କାରଣ ଏଇ ଯୋଉ ବିଆରଆଇ ରେ ଯୋଗ ଦେବେ ରୁଷିଆ ରାଷ୍ଟ୍ରପତି, ହୁଏତ ଯାହା ଆପଣ କହିଲେ, ପରବର୍ତ୍ତୀ ମୁଭ୍ କଣ ହେବ, ପୁରା ବିଶ୍ୱର ନଜର ରହୁଛି ସେ କ୍ଷେତ୍ରରେ।
ଦେଖନ୍ତୁ, ଗତ କିଛି ଦିନ ଭିତରେ ଚାଇନାର ବିଆରଆଇ ଯୋଉ ରହିଛି, ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଉ ରହିଛି, ସେଥିରେ କିଛି ଗୋଟେ ପ୍ରକାରର ଶିଥିଳତା ଆସିଛି ଏବଂ ଅନେକ ଦେଶ ଏଥିରୁ ବାହାରି ଯାଇଛନ୍ତି।
ଖାସ କରି ଆମେ ଯଦି କହିବା ଇଟାଲୀ ଭଳି ଦେଶ ବାହାରି ଯାଇଛନ୍ତି। ତେଣୁ ନିହାତି ଭାବରେ ୟାକୁ କିଭଳି ପୁନଃ ଷ୍ଟ୍ରେଙ୍ଗଥେନ କରିହେବ, ଆମେ ଗତ କିଛି ଦିନ ଧରି ଦେଖି ଆସୁଛେ ଯେ କିଭଳି ଭାବରେ ଚୀନ ଅନ୍ୟ ଦେଶ ଗୁଡ଼ିକ ଦ୍ୱାରା ଗୋଟେ ପ୍ରୋପାଗଣ୍ଡା ଆରମ୍ଭ କରିଛି। ଯେମିତିକି ଆମେ ଦେଖୁଛେ ଯେ ବାଂଲାଦେଶର ନେତାମାନେ ବିଆରଆଇ ସପୋର୍ଟରେ ଖୋଲାଖୋଲି କହୁଛନ୍ତି, ବିଭିନ୍ନ ସୋସିଆଲ ମିଡିଆରେ ତାକୁ ଜାଣିଶୁଣି ପୁସ୍ କରାଯାଉଛି। ସେଇଭଳି ଅନ୍ୟ ସ୍ଥାନରେ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ବିଆରଆଇ କୁ ପୁଣି ଥରେ ସକ୍ରିୟ କରାଇବା, ବିଆରଆଇ ମାଧ୍ୟମରେ ବିଶ୍ୱର ଯୋଉ କୂଟନୀତି ଅଛି ବା ରାଜନୈତିକ ପରିସ୍ଥିତି ଅଛି ସେଥିରେ ନିଜର ଦବଦବାକୁ ଜାହିର ରଖିବା ଏବଂ ବିଆରଆଇ କୁ ପୁନଃ ସକ୍ରିୟ କରିବା ସହିତ ରୁଷିଆକୁ ସେଥିରେ ଯୋଡି ରୁଷିଆର ବଳକୁ ପ୍ରୟୋଗ କରି କିଭଳି ଭାବରେ ୟାକୁ ପୁରା ସମଗ୍ର ୟୁରୋପକୁ ନେଇକି ଯିବା, ଇଏ ହଉଛି ଚୀନର ଲକ୍ଷ୍ୟ। ତେଣୁ ବିଆରଆଇ ଇନିସିଏଟିଭ ଯୋଉ ରହିଛି ସେଥିରେ ନିହାତି ଭାବରେ ଚୀନ ଗୋଟେ ବଡ ଗେମ୍ ଖେଳିବାକୁ ଯାଉଛି।
ଏବଂ ନିଶ୍ଚିତ ଭାବରେ ବିକ୍ରମ, ଲଗାତାର ଏ ଖବର ଉପରେ ମଧ୍ୟ ଗୁରୁତ୍ୱ ରହିବ। ଆଗକୁ ଏ ଖବରକୁ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। କାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ତେବେ ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବ୍ଲିଙ୍କେନ। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ କହିଛନ୍ତି ବିଡେନ। ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଇସ୍ରାଏଲି ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବଢ଼ାଇଛି ଇରାନ। ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ହିଁ ପଣବନ୍ଦୀଙ୍କୁ ଛଡ଼ାଯିବ। ହମାସ ଏକଥା ନେଇ ରାଜି ଅଛି, ହେଲେ ବାଧକ ହେଉଛି ଇସ୍ରାଏଲର ଆକାଶ ମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିଛି, ହମାସ କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ଆଉ ପଣବନ୍ଦୀଙ୍କୁ ହମାସ ଢାଲ କରି କହି ଆସୁଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ତେଣୁ ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇରହିଛି ଇସ୍ରାଏଲ। କିନ୍ତୁ ଅନ୍ତର୍ଜାତୀୟ ଚାପ ଯୋଗୁଁ ଅପରେସନ ବିଳମ୍ବ ହେଉଛି। ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ। ତେଲ ଅଭିଭରେ ନେତାନ୍ୟାହୁଙ୍କୁ ଭେଟିଛନ୍ତି। ଆଉ ବ୍ଲିଙ୍କେନ କହିଛନ୍ତି, ହମାସ ଆକ୍ରମଣରୁ ନିଜ ଦେଶ ଏବଂ ନାଗରିକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହୋଇ କହିଛନ୍ତି, ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଛନ୍ତି। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭିକାରୀମାନଙ୍କୁ ଥଇଥାନ କେନ୍ଦ୍ରରେ ରଖିବା ସହିତ ରାସ୍ତା କିମ୍ବା ମନ୍ଦିର ଆଖପାଖରେ ଦେଖିଲେ ବିଏମ୍ସି ଉଠାଇ ନେବାକୁ ନିଷ୍ପତ୍ତି ହୋଇଛି। ରାଜଧାନୀର ତିନିଟି ଜୋନ୍ରେ ତିନୋଟି ସ୍କ୍ୱାଡ୍ ବୁଲିବା ସହିତ ଭିକାରୀଙ୍କ ଉପରେ ନଜର ରଖିବ ବିଏମ୍ସି। ବିଏମ୍ସି ଅଧୀନରେ ପାଞ୍ଚଟି ଭିକାରୀ ଥଇଥାନ କେନ୍ଦ୍ରରେ ଏମାନଙ୍କୁ ରଖାଯିବ। ପୂଜା ପୂର୍ବରୁ ଦର୍ଶନାର୍ଥୀ ଯେପରି ଅସୁବିଧାର ସାମ୍ନା ନ କରନ୍ତୁ, ସେଥିପାଇଁ ଏ ନିଷ୍ପତ୍ତି ନେଇଛି ବିଏମ୍ସି।